ସରିଗଲାଣି ଜିନିଷ ସବୁ। ଆରେ ମିଠାଟା ମିଠା କେତେ ଦିନରେ ସେ ବଡ଼ ମିଠା ନାହିଁ, ପୁରା ମିଠା ତରକାରୀଟା ପୁରା ଅଲଗା ପ୍ରକାର ହେଇଛି। ଆଉ 100 ଟଙ୍କା, 30 ଟଙ୍କା, 100 ଟଙ୍କା କାଇଁ ଦେଇ କେତେ 1000 ପିସ୍ ନା କେତେ ତରକାରୀ ଖାଲି କଲର୍ ଆଉ କିଛି ନାହିଁ। ଭାରି ବହଳିଆ ତରକାରୀ, ବହଳିଆ ବହଳିଆ ହେଇଛି। ଆଉ ରେଡ଼ି ତ ଖାଇଛ? ହଉ, ଆମେ ଖାଇଦେବୁ। ଆଉ ଏଠି ଗାଡ଼ି ଥୁଆ ହେଇଛି, ଗାଡ଼ିଟା ଧୁଆ ହେବ। ଗାଡ଼ିଟା ପୁରା ଅବସ୍ଥା ପଡ଼ିଛି, ଧୂଳି ହେଇଛି। ଆଉ ଗାଡ଼ି ଧୁଆ ସରିଗଲା, ବର୍ତ୍ତମାନ ପାଇଁ ଆମେ ଟିକେ ଯିବା। ଆଉ ଘରେ ଖାଇବା ହେଇଛି ଭାତ, ଇଏ ହେଉଛି ଆମର ସ୍ପେଶାଲ ଡାଲି, ତାପରେ ଇଏ ହେଉଛି ଆଳୁ ବାଇଗଣ ବଢ଼ି ତରକାରୀ, ଏତେ ଶାଗ ହେଇଛି, ଆଉ ଏ ସିମାଳୁ ତରକାରୀ। ଆଉ ଟିକେ ହାଲକେଇକି ଖାଇଦେବା। ଆଉ ଗାଁରେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟିକେ ଟୁର୍ଣ୍ଣାମେଣ୍ଟ ଖେଳ ଟିକେ ଦେଖାହେବ, ଛୋଟ ପିଲା ଖେଳୁଛନ୍ତି ସବୁ। ଆଉ ଯେହେତୁ ସ୍କୁଲ ଚାଲିଛି, ମାଇକ୍ ଫାଇକ୍ ବ୍ୟବସ୍ଥା ହେଇନି, ଖାଲି ମ୍ୟାଚ୍। ଆଉ ଗୋଟେ ଦିନରେ ସବୁ ଟୁର୍ଣ୍ଣାମେଣ୍ଟ ସରିବ। ଆଉ ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ଆମର ଡିମ୍ପି ଶୋଇଛି। ଆଉ ସକାଳ ତ କାଲି ଲିକୁଆର ରିସେପସନ୍ ସରିଯାଇଛି, ଆଉ ପୁରା ଟାୟାର୍ଡ଼ ହେଇ ପୁରା ଏବେ ନିଦ ଭାଙ୍ଗିଲା। ଆଉ ଡିମ୍ପି ମା ରୋଷେଇ କରୁଛି, ସିଆଡ଼େ ତାକୁ ଘରେ ଛାଡ଼ି ଦେଇଛନ୍ତି, ଶୋଇଛି। ମୁଁ ବର୍ତ୍ତମାନ ଯିବି ରାଜକନ୍ୟା ଟିକେ ଡିମ୍ପି ଟିକେ ମେଡ଼ିସିନ ଆସିବ, ଟିକେ ଖାଇ ପିଇକି ଟିକେ ବୁଲାବୁଲି କରି ଟିକେ ଆସିବା। ଆଉ ଆଜି ପୁରା ଭୁବନେଶ୍ୱର ଯାଉଛ, ଟିକେ ଲେଟ୍ ଅଛି, ପୁରା ଗାଁରେ 2 3 ଦିନ ରହିକି ପୁରା ବୁଲାବୁଲି ହେବ। ଆଉ ଡିମ୍ପି ଆମର ଉଠି ପଡ଼ିଲା, ସେ ଗଞ୍ଜି ଫଞ୍ଜି ସେ ପୁରା ଟୋଟାଲ କମଳକୁ ଟେକିକି କାଢ଼ି ଫୋପାଡ଼ି ଦେଉଛି। ଡିମ୍ପି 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 ଡିମ୍ପି। ଆଉ ଏଠି ଗାଡ଼ି ଥୁଆ ହେଇଛି, ଗାଡ଼ିଟା ଧୁଆ ହେବ। ଗାଡ଼ିଟା ପୁରା ଅବସ୍ଥା ପଡ଼ିଛି, ଧୂଳି ହେଇଛି। ଆଉ ବର୍ତ୍ତମାନ ଗାଡ଼ି ଧୁଆ ସରିଯାଇଛି। ଆଉ ବହୁତ ଦିନ ପରେ ମୁଁ ଆସିଛି ଟିକେ କଣ୍ଟପଡ଼ା ମାର୍କେଟ, ଟିକେ ସକାଳୁ ସକାଳୁ ଟିକେ ଆମ ଝିଅର ଟିକେ ମେଡ଼ିସିନ ଆସିବ, ତାପରେ ମୁଁ ଯାଇକି ପୁଣି ଆସିବି ଆଉ ଥରେ। ଆଉ ବର୍ତ୍ତମାନ ଆସି ଟିକେ ମାନସ ଦୋକାନ ଯିବା, ଟିକେ କ'ଣ ଟିକେ ଖାଇଦେଇକି ତାପରେ ଘରକୁ ଯିବା। ଆଉ ସରିଗଲାଣି ଜିନିଷ ସବୁ। ଆରେ ମିଠାଟା ମିଠା କେତେ ଦିନରେ ସେ ବଡ଼ ମିଠା ନାହିଁ, ପୁରା ମିଠା ତରକାରୀଟା ପୁରା ଅଲଗା ପ୍ରକାର ହେଇଛି। ଆଉ 100 ଟଙ୍କା, 30 ଟଙ୍କା, 100 ଟଙ୍କା କାଇଁ ଦେଇ କେତେ 1000 ପିସ୍ ନା କେତେ ତରକାରୀ ଖାଲି କଲର୍ ଆଉ କିଛି ନାହିଁ, ଭାରି ବହଳିଆ ତରକାରୀ। ଏଭଳିଆ ଘୁଗୁନି କିନ୍ତୁ ସତ କଥା ଫିକା ପଡ଼ିଛି ଅଲଗା। ଅଭଦ୍ର।
ସିଙ୍ଗଡ଼ା ଦୁଇଟା ରଖିଦେବ ବାନ୍ଧିକି।
କୋଉଦିନ ନେବ?
ମୁଁ ନେଇ 12ଟା
କୋଉ ଦିନ?
ସରିଯିବ, ସରିଯିବ।
କୋଉ ଦିନ ନବ? ବୁକ୍ ହେଇଗଲା। ରୋଡ଼ ଏଠି କ'ଣ ଅଛି ଆଇଟମ୍ କ'ଣ ଅଛି? ପୋଡ଼ କେତେ ଲେଖା? ଆରେ ହେଁ, ଏଠି କ'ଣ ଅଛି ମୁଁ ଦେଖେ ଏଠି। ଆଜିର ନା କୋଉ ଦିନ? ପାଠ ପଢ଼ିଥିଲୁ ଡେଲି ହିସାବ କରୁଛୁ ନା ଆଉ କରିପାରୁଛନ୍ତି? ହେଁ, ଇକୋନୋମିକ୍ ଅନର୍ସ ପା ଆରେ ଇଞ୍ଜିନିୟର। ବହଳିଆ ବହଳିଆ ହେଇଛି। ଆଉ ରେଡ଼ି ତ ଖାଇଛ? ହଉ, ଆମେ ଖାଇଦେବୁ। ଆଉ ବର୍ତ୍ତମାନ ସିଙ୍ଗଡ଼ାଟା ଗରମ ହେଇଛି ପୁରା, କିଛି ନାହିଁ ୟା ଭିତରେ, ନାଇଁ ଜିନିଷ ନାହିଁ ୟା ଭିତରେ। ତରକାରୀ ଟିକେ ଭଲ ଅଛି, ଖାଇ ଦେଖିବା, ଭଲ ହେଇଛି। ଆଉ ବର୍ତ୍ତମାନ ଆମର ଖିଆପିଆ ସରିଗଲା, ଭାଇ ଦୋକାନ ଟିକେ ଖାଇଲି, ଆଉ ବର୍ତ୍ତମାନ ଯାଉଛି ଘରକୁ। ଆଉ ବହୁତ ଦିନ ପରେ ଭାଇ ଟିକେ ଦେଖା ହେଲା, ଖାଇଲି, ହସି ଦେଉଛି ପୁରା। ଭାଇ ମୋର ସବୁ କିଛି ଦିନ ଥିଲା, ଏବେ ତ ଆଉ ନାହିଁ। ସେ ଅଲଗା ପିଲାଙ୍କୁ ପୁରା ଟ୍ରିଟ୍ କରୁଛି ଭଲସେ। ଆଉ ଶୁଖିଲା ଶୁଖିଲା ଇଟିଲି ଟିକେ ଦେଲା ଖାଇବାକୁ, ଆଉ ନା ଭଲ ଲାଗିଲା। କିସ୍ କର। ବର୍ତ୍ତମାନ ମୁଁ ଆସିଥିଲି ଏସ୍ ଏସ୍ ମାର୍ଟ, ଶରତ ତାର ଫ୍ରାଞ୍ଚାଇଜ୍ ନେଇଛି। ଆଉ ତାର ଏଠି ଗୋଟେ ତାର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ ଯଦି ଆକାଉଣ୍ଟ ଆପଣ ଖୋଲୁଛନ୍ତି, ଡିସକାଉଣ୍ଟ ତାର ନେଇପାରିବେ। ସେପଟେ ତାର ଅଛି ଜିନିଷ ସବୁ, ଦେଖିବେ ଜୁମ୍ କରି, ସେଟା ଅଛି। ସେଠି ସବୁ ଗ୍ରୋସରୀ ଆଇଟମ୍ ଅଛି, ଆଉ ଫ୍ରିଜ୍, ଟିଭି, ଫ୍ରିଜ୍ ସବୁ ହୋମ୍ ଆପ୍ଲାଏନ୍ସ ସବୁ ଅଛି, ଆପଣ ସେଠି ନେଇପାରିବେ। ହଁ, ଯାଇକି ଦେଖିଲେ ଆଉ କେଉଁ ଠିକ୍ଠାକ୍ ତ?
ଆଜ୍ଞା।
ଶରତ ଏଠି ତାର ଟୋଟାଲ ବ୍ରାଞ୍ଚ ମ୍ୟାନେଜର।
ବ୍ରାଞ୍ଚ ମ୍ୟାନେଜର।
ନା ଫ୍ରାଞ୍ଚାଇଜ୍ ଦର ନାଇଁ ସତର ଫ୍ରାଞ୍ଚାଇଜ୍ ଏସ୍ ଏସ୍ ମାର୍ଟ।
ଆମର କଣପଡ଼ା ମାର୍କେଟ ଗଲାବେଳକୁ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଏଠି ଘରକରଣା ଜିନିଷ ଅଛି, ହୋମ୍ ଆପ୍ଲାଏନ୍ସ ମଧ୍ୟ ଅଛି। ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଲେବର ସୋସାଇଟିରେ ଆପଣ ଗୋଟେ ଆକାଉଣ୍ଟ ଖୋଲିବେ, ଡିସକାଉଣ୍ଟେଡ଼ ଜିନିଷ ପାଇପାରିବେ। ଆଉ ବର୍ତ୍ତମାନ ଗାଧୋଇ ଫାଧୋଇ ପୁରା ରେଡ଼ି। ବୋଉ ମୋର ଏଠି ଖାଲି ଆଜି ଯିବ କଣପଡ଼ା ଟିକେ। ଆରେ ହସି ମୋ ବୋଉ ଆଜି। ରୋଷେଇ କ'ଣ ହେଇଛି? କ'ଣ ରୋଷେଇ ହେଇଛି? ବର୍ତ୍ତମାନ ସମୟ ହେଇଗଲାଣି ଦିନ 11:40। ଆଉ ଗାଧୋଇ ଫାଧୋଇ ଫ୍ରେଶ୍ ହେଇଗଲି, ଟିକେ ରୁଟି ଫୁଟି ଖାଇ ଟିକେ ଯିବା। ଟିକେ ଆମ ଝିଅର ଟିକେ କ'ଣ ମେଡ଼ିସିନ ଫେଡ଼ିସିନ ଆସିବ। ଆଉ ବୋଉ ବି ଯିବ ମୋ ସାଙ୍ଗରେ। ବୋଉ ରୋଷେଇ କରୁଛି ବର୍ତ୍ତମାନ। ଆଉ ତାପରେ ଆସିଲେ ତାପରେ ସେ ଖିଆ ପିଆ। ବର୍ତ୍ତମାନ ଖାଇକି ଯିବି, ରୁଟି ଫୁଟି କ'ଣ ହେଇଛି ଖାଇ ଦେଇକି ତାପରେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ଡେଲି ବୁଲାବୁଲି ଚାଲିବ। ଆଉ 2-4 ଦିନ ଅଛି ଗାଁରେ ଯେହେତୁ ବୁଲାବୁଲି ଚାଲିବ ଆଉ, ନା କ'ଣ କହୁଛୁ? ଏଇ ବୋଉ ଖାଲି ମାନେ କ'ଣ ଡାଲମା ଆଳୁ ବଡ଼ି, ପୁରା ଦେଶୀ ଶୁଦ୍ଧ ନିରାମିଷ। ଆଉ ମୁଁ ତ ଆଇଁଷ ଛାଡ଼ି ଦେଇଛି, ଆଉ ଯାହା ହବ ଚଳେଇଦେବା ଆଉ, ନା କ'ଣ କହୁଛୁ? ହୁଁ। ଆଉ ବର୍ତ୍ତମାନ ସକାଳ ଖିଆ ଖିଆ ହେଲା ରୁଟି, ଏଟା ଆମର କୋବି ଆଳୁ ଭଜା ଆଉ ପିଆଜ। ଆଉ ଖାଇ ପିଇ ଦେଇକି ବର୍ତ୍ତମାନ ଆମେ ବାହାରିବୁ। ଆଉ ବୋଉ ପୁରା ବ୍ୟସ୍ତ ହେଲାଣି ଯିବ ବୋଲି। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିଲା ପରେ ତାପରେ ଯିବା। ଆଉ ଇଏ ହେଉଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜକନିକା। ଆଉ ଏଠି ମୁଁ ସକାଳେ ଆମ ଝିଅର ମେଡ଼ିସିନ ଟିକେ ନେଇକି ଯାଇଥିଲି। ଆଉ ଟିକେ ତାର ଟିକେ କଫ ଟିକେ ଅଧିକ ହେଇଛି ବୋଲି ଟିକେ ଡକ୍ଟରଙ୍କୁ ଦେଖେଇକି ଆଉ ଟିକେ କ'ଣ ମେଡ଼ିସିନ ନେଇକି ଯିବି। ଆଉ ଏଠି ହେଇଛି ଆମର ମେଡ଼ିକାଲ କ୍ୟାଣ୍ଟିନ୍, ଓଡ଼ିଶା ଆମର ମିଶନ ଶକ୍ତି, ଆମର ଶକ୍ତି କାଫେ। ଏଟା ମିଶନ ଶକ୍ତି ଦ୍ୱାରା ଏଟା ହେଇଛି। ଆଉ ଏଟା ଦେଖୁଛନ୍ତି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏଠି ଆମର ସରିଗଲା, ଝିଅକୁ ଆମର ଚେକଅପ୍ କରିଦେଲୁ। ଡକ୍ଟର ଆସିଥିଲେ କଟକରୁ। ଆଉ ଏଠି ଆମର ଝିଅ ଭିତରେ ବସିଛି, ଆଉ ବୋଉ ଯାଇଛି ମେଡ଼ିସିନ ଆଣିବା ପାଇଁ। ଆଣିଲେ ଆମେ ପଳେଇବୁ। ଆଉ ଆରେ ବୈଷ୍ଣବ କ'ଣ କହୁଛୁ? ସେ କାହିଁ କାଟୁଛୁ କାହିଁ ତାକୁ? ଛାଡ଼ ତାକୁ। ତୁ ସ୍କୁଲ ଯାଇନୁ ଆଜି? ସ୍କୁଲ ଯାଇନୁ ଆଜି? ହଁ।
ସ୍କୁଲ ଯାଇଛ କେତେବେଳେ?
ସେଠି ଆମ ଝିଅ ଶୋଇଛି। ଆଉ ଯାଇଥିଲୁ ସ୍କୁଲ? କେତେବେଳେ ଯାଇଥିଲୁ?
ସକାଳେ।
ମିଛ କହୁଛୁ, ଯାଇନୁ।
ସ୍କୁଲ ଟିଉସନ ଯାଇକି ଆଇଲି।
ସେ ଅନିଲା ଶୋଇ ଶୋଇଗଲା, ଶୋଇ ଶୋଇଗଲା। ଡିମ୍ପି, ଡିମ୍ପି, ଏଥିରେ କ'ଣ ହେଇଛି? ଡିମ୍ପି।
ଅନା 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 ଅନା।
ବର୍ତ୍ତମାନ ଖାଇବା ରେଡ଼ି ହେଇଛି ଭାତ, ଇଏ ହେଉଛି ଆମର ସ୍ପେଶାଲ ଡାଲି, ଆଉ ଇଏ ହେଉଛି ଆମର ଆଳୁ ବାଇଗଣ ବଢ଼ି ତରକାରୀ, ଶାଗ ଆଉ ବିନ୍ ଆଳୁ ଭଜା। ଖାଇ ଦେଇକି ବର୍ତ୍ତମାନ ଗାଁରେ ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଟିକେ ଯିବି ଗାଁରେ ଟୁର୍ଣ୍ଣାମେଣ୍ଟ ଦେଖିକି ଆସିବି। ବହୁତ ଦିନ ପରେ ଟିକେ ସୁଯୋଗ ମିଳିଲା, ଟିକେ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ଛୋଟ ପିଲା ସବୁ ଖେଳୁଛନ୍ତି। ଆଉ ମାଇକ୍ ବାଜେ ଭଲସେ ହୁଏ, ଯେହେତୁ ଏଟା ଦିନିକିଆ ଟୁର୍ଣ୍ଣାମେଣ୍ଟ, ଆଉ ମାଇକ୍ ବାଜୁନି, ସ୍କୁଲ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଶିଶୁଆକୁ ଶିକୁଅ ଏଟା ସେ ଫାର୍ଷ୍ଟ କ୍ୱାର୍ଟର ଫାଇନାଲ୍ ଖେଳ ଚାଲିଛି। ଆଉ ଗୋଟେ ଦୁଇଟା ମ୍ୟାଚ୍ ଦେଖିକି ଯିବା, ଆଉ ତାପରେ ଫାଇନାଲ୍ ମ୍ୟାଚ୍ଟା ଆସି ଟିକେ ଦେଖିବା। ଆଉ ଖେଳଟା ବହୁତ ଧମାଧମ ଚାଲିଛି। ଆମର ଟିକେ ଛୋଟ ପଡ଼ିଆ ଏଟା।
ସେଇଠୁ ବାଜୁନି।
ଏ ମ୍ୟାଚ୍ଟି କୋରନ୍ଦ ଆଉ ଭାରିଗଦା ମଧ୍ୟରେ ଚାଲିଛି, ଆଉ ଭଲ ଖେଳ ଚାଲିଛି। ଲୋକମାନେ ମଧ୍ୟ ଦେଖୁଛନ୍ତି, ଧୀରେ ଧୀରେ ଲୋକ ବି ହେଉଛନ୍ତି। ଆଉ ବର୍ତ୍ତମାନ ଚାଲିଛି, ଆମେ ବି ଦେଖୁଛୁ। ଆଉ ବହୁତ ଦିନ ପରେ ଯଦି ଦେଖୁଛୁ, ଟିକେ ଭଲ ଲାଗୁଛି। ଛୋଟ ପିଲା ସବୁ ବଡ଼ ହେଇଗଲେଣି, ଆଉ ବହୁତ ସ୍ପିଡ଼ ବୋଲିଂ କରୁଛନ୍ତି। ଭିକି ବଲ୍ଟା ଯେହେତୁ ଚଳି ଯାଉଛି।
ରହିଯା, ରହିଯା, ରହିଯା।
ଆଉ ବର୍ତ୍ତମାନ ପାଇଁ ଚତୁର୍ଥ ନମ୍ବର ବଲ୍ ପଡ଼ିଲା। ବଢ଼ିଆ ବୋଲିଂ ହେଉଛି ହଟିଆପଡ଼ା ତରଫରୁ। ଆଉ ଦୁଇଟି ବଲ୍ରେ କେତେ, ଦୁଇଟା ବଲ୍ରେ କେତେ ରନ୍? ମାଇକ୍ ଫାଇକ୍ ଟିକେ ବାଜୁନି। ଆଉ ବାଡ଼େଇ ଜିତେଇ ଦେଲା କୋରନ୍ଦ ପିଲା, ବର୍ତ୍ତମାନ ଜିତିଗଲେ ଆମର। ଆଉ ଏକ ରନ୍ ବୋଧେ ଅଛି ନା କେତେ ନା ହେଇଗଲା? ବର୍ତ୍ତମାନ କୋରନ୍ଦ ଜିତିଗଲା। ଆଉ ହଟିଆପଡ଼ା ହାରିଯାଇଛି, କୋରନ୍ଦ ଜିତି ଯାଇଛି ବର୍ତ୍ତମାନ। ଆଉ ଖେଳ ମଧ୍ୟ ସରିଯାଇଛି। ଆଉ ଏଠି ଆମ ପୁଅର CFL ball ସବୁ ରିପେୟାର ଚାଲିଛି। କେତେ ଟଙ୍କା ରିପେୟାରିଂ, କେତେ ଟଙ୍କା ନେଉଛି ଏଇଟା?
30 ଟଙ୍କା।
ଆଉ ତାର ଗୋଟା 30 ଟଙ୍କା। ତମେ ଯଦି ଗୋଟେ ବଲ୍ କଟି ଯାଉଛି ତ ନୂଆ ବଲ୍ କିଣିଲେ 100 ଟଙ୍କା କି 150 ଟଙ୍କା ଆଣିବ, ସେଇଟା ଆଣି ଦେଇଦେଲେ ସେ ସବୁ ଖୋଲିକି ରିପେୟାର କରୁଛି ସବୁ 30 ଟଙ୍କାରେ। ଆପଣ ଆଉ ଗ୍ୟାରେଣ୍ଟି କେତେ ଦିନ? ପୁଣି ବର୍ଷେ ଗ୍ୟାରେଣ୍ଟି, ମାନେ 70 ଟଙ୍କା ବଞ୍ଚିଲା। ଆଉ 100 ଟଙ୍କା ଦେଇକି ବଲ୍ ଆଣିବ, 100 ଟଙ୍କାଠାରୁ 70 ଟଙ୍କା ସେଭ୍।